ଏସଭିଏମ କଲେଜରେ ଜାଲ ସାର୍ଟିଫିକେଟ ଘଟଣା, 124 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାର। ଜଗତସିଂହପୁର ଜିଲ୍ଲାସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାର୍ଟିଫିକେଟ ଜାଲିଆତି ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର କଲେଜକୁ ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ଆଜି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏସଭିଏମ କଲେଜରେ 2015-16 ଶିକ୍ଷାବର୍ଷରେ ଯୁକ୍ତ 3ରେ ମୋଟ ସିଟ୍ ସଂଖ୍ୟା 256 ଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଅଧିକ 124 ଜଣଙ୍କୁ ଆଡମିସନ କରିଥିଲେ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ ସତ, କିନ୍ତୁ ସେମାନଙ୍କୁ ମିଳିଥିଲା ରେଜିଷ୍ଟ୍ରେସନ ନମ୍ବର ନଥିବା ସାର୍ଟିଫିକେଟ। ଉକ୍ତ ସାର୍ଟିଫିକେଟକୁ ନେଇ ପିଲାମାନେ ଉଚ୍ଚଶିକ୍ଷା ପାଇଁ ଆଡମିସନ କରିଥିଲେ। ହେଲେ ଉଚ୍ଚଶିକ୍ଷା ଅଧିକାରୀ ସଠିକ ସାର୍ଟିଫିକେଟ କିମ୍ବା ମାଇଗ୍ରେସନ ସାର୍ଟିଫିକେଟ ଆଣି ଜମା କରିବା ପାଇଁ କହିଥିଲେ। ପିଲାମାନେ ମାଇଗ୍ରେସନ ସାର୍ଟିଫିକେଟ ପାଇଁ କଲେଜକୁ ବାରମ୍ବାର ଦୌଡ଼ି ଅଧ୍ୟକ୍ଷ ଏବଂ ପରିଚାଳନା ସଭାପତିଙ୍କ ନିକଟରେ କହିବା ସହ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସେତେବେଳେ ତତ୍କାଳୀନ କଲେଜ ଅଧ୍ୟକ୍ଷ ପିଲାମାନଙ୍କର କୌଣସି ଭୁଲ ନଥିବା କହିବା ସହ ମନ୍ତ୍ରୀଙ୍କ ସହ ଆଲୋଚନା କରି ଡିସେମ୍ବର ମାସ ଶେଷ ସୁଦ୍ଧା ମାଇଗ୍ରେସନ ସାର୍ଟିଫିକେଟ ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଡିସେମ୍ବର ଶେଷରେ ସାର୍ଟିଫିକେଟ ନ ମିଳିବା ବେଳେ ଅଧ୍ୟକ୍ଷ ବଦଳି ଯୋଗୁଁ ସମସ୍ୟା ଦେଖାଯିବାରୁ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଆଜି କଲେଜ ଆଗରେ ଧାରଣାରେ ବସିଥିଲେ।
ରଞ୍ଜନ ସ୍ୱାଇଁ। ମୁଁ 2013 2015 ମସିହାରେ ଏସଭିଏମ୍ରେ +3 ଆଡ଼ମିସନ୍ କରିଥିଲି ଏବଂ 18ରେ ପାସ୍ କରିଛି ଏବଂ ଡିଷ୍ଟିଂସନ୍ ମଧ୍ୟ ପାଇଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ମୋତେ ଯେଉଁ ସାର୍ଟିଫିକେଟ୍ ଦିଆଯାଇଛି, ତା ଦେହରେ ସମ୍ପୂର୍ଣ୍ଣ ରୂପେ ଫେକ୍ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି ଏବଂ ମାଇଗ୍ରେସନ୍ରୁ ଉତ୍କଳ ୟୁନିଭର୍ସିଟି ଆମକୁ ବଞ୍ଚିତ କରୁଛି। ଆଉ ବର୍ତ୍ତମାନ ଆହୁରି ମଧ୍ୟ ତାଠାରୁ ଦୁଃଖ ଲାଗୁଛି ଯେ ଆମେ ଯେଉଁଠି ପଢ଼ୁଛୁ, ସେଠୁ ବାରମ୍ବାର ବାରମ୍ବାର ଅନୁପସ୍ଥିତ ରହି, ଆବସେଣ୍ଟ ରହି ଏଠିକି ଆସୁଛୁ। କଲେଜ କହୁଛି ଆଜି ଦେଇଦେବି, ଆଉ 2 ଦିନ ପରେ ଦେଇଦେବି, 3 ଦିନ ପରେ ଦେଇଦେବି, ମାସେ ଦେଇଦେବି, ଏମିତି କହି କହି 2 ବର୍ଷ ଆମକୁ ଗଡ଼େଇ ସାରିଲାଣି। ତେଣୁ ଏଇ ଆଉ ଯେଉଁ କଷ୍ଟ, ଏଇ ଯେଉଁ ଆଉ ଅନୁଭୂତି ଆଉ ସହି ହେଉନି। ତେଣୁ ଆଜି ଆମେ ଏଠି ବସିଛୁ। ଆମେ ଏଠୁ ମାଇଗ୍ରେସନ୍ ନେବୁ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ନେବୁ ଏବଂ ଉଠିବୁ, ନହେଲେ ଏଇଠି ଆଜି ଆମରଣ ଅନଶନରେ ଆମେ ବସିବୁ ଏବଂ ଆତ୍ମାହୁତି ମଧ୍ୟ ଦେବୁ।
କେତେ ପିଲା ଏଭଳି ଅଛନ୍ତି?
ନିଶ୍ଚୟ 124 ଜଣ ପିଲା ଏଇଭଳି ସଫର ହେଇଛନ୍ତି। ପ୍ରିନ୍ସିପାଲ କହୁଛନ୍ତି ହଁ ହେଇଯିବ, ପ୍ରୋସିଜିଓର ଚାଲିଛି, ୟୁନିଭର୍ସିଟିକି ଜଣା ହେଇଛି, ଗଭର୍ଣ୍ଣମେଣ୍ଟ ଜଣା ହେଇଛି। ସେସବୁ ଆଉ ଶୁଣିବାକୁ ଆମ ପାଖରେ ଧୈର୍ଯ୍ୟ ହିଁ ନାହିଁ ଆଉ।
ପାଇଁ ମୁଁ ଏଇଠି 2015-18 ବ୍ୟାଚ୍ରେ +3 କରୁଥିଲି। ଆମେ ଏଠୁ ସାର୍ଟିଫିକେଟ୍ ନେଇଛୁ, ବଟ୍ ଯେତେବେଳେ ଆମେ ହାୟର ତା ଉପର ବ୍ୟାଚ୍ରେ ଆମେ ପଢ଼ିବା ପାଇଁ ଗଲୁ, ତ ଜାଣିଲୁ ଯେ ଆମକୁ ଯେଉଁଟା ମାଇଗ୍ରେସନ୍ ଦେଇଛନ୍ତି ସେଇଟା ଭୁଲ ବୋଲି, ରେଜିଷ୍ଟର ହିଁ ନାହିଁ। ଏବେ କହୁଛନ୍ତି ଯେ ଆମର ରେଜିଷ୍ଟରରେ ନାଁ ହିଁ ନାହିଁ। ତ ଆମେ ଏଇଠି ପଢ଼ିଲୁ କେମିତି? ଛଅଟା ଏକ୍ଜାମ୍ ଦେଲୁ କେମିତି? ଆପିୟର କଲୁ କେମିତି? ଏବେ ଯେହେତୁ ସେଇଟା କହୁଛନ୍ତି, ଆମେ ଆସିକି ଦୁଇଥର ପୁଣି ଷ୍ଟ୍ରାଇକ୍ କରିକି ଯାଇଥିଲୁ, ବଟ୍ ଏମିତି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ପରେ ଆମକୁ ଦେଇଦେବେ। ଏପର୍ଯ୍ୟନ୍ତ ଦେଲେନି। 15 ଦିନ 15 ଦିନ କହି 3 ମାସ ପଳେଇଲା। ପୁଣି ଆଜି ଆସିଛୁ, ପୁଣି ଆଜି ବି କହୁଛନ୍ତି ଯେ ପୁଣି 15 ଦିନ ପରେ ଆମେ ଦେଖିବୁ, ଗଭର୍ଣ୍ଣମେଣ୍ଟକୁ ପଳେଇଛି କଥା। ବଟ୍ ଆମର ସେଥିରେ ଆଉ ତାଙ୍କ ଉପରେ ଭରସା ହିଁ ନାହିଁ କଲେଜ ଉପରେ, ଏତେ ସାରା ଏମିତି ଆମକୁ ମିଛ କଥା କହିସାରିଲା ପରେ। ତ ଆଜି ଆମକୁ କିଛି ରିଟିନ୍ ଦେଲେ ହିଁ ଆମେ ଏଠି ଯିବୁ କି କିଛି ଆମେ ପ୍ରୁଫ୍ ପାଇଲେ କି କିଛି ଆଗକୁ ବଢ଼ୁଛି କଥା ଯିବୁ, ନହେଲେ ଆମେ ଏଠି
ଆକ୍ଚୁଆଲି ମାଇଗ୍ରେସନ୍ ପାଇବାକୁ ହେଲେ ଆଗ ସେମାନଙ୍କ ରେଜିଷ୍ଟ୍ରେସନ୍ ମିଳିବା ଦରକାର। କିନ୍ତୁ ଯେହେତୁ ସେଇ 15-16 ଶିକ୍ଷାବର୍ଷରେ ଏକ୍ସେସ୍ ଆଡ଼ମିସନ୍ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ଆମକୁ ଆପ୍ରୁଭ୍ ଦେଲାନି, ତେଣୁ ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଠେଇଲାନି। ତେଣୁ ସେଥିପାଇଁ ସେମାନେ ମାଇଗ୍ରେସନ୍ ପାଇପାରିଲେନି। ତ ସେଇ ଗୋଟେ କାମ ହେଇଛି, କଲେଜ କରିଛି, ଯାହାଫଳରେ ପିଲାମାନେ ଆଜି ସଫରରେ ହେଇଛନ୍ତି। ଏଥିପାଇଁ ଏନକ୍ୱାରି ହେଇଥିଲା, ଗଭର୍ଣ୍ଣମେଣ୍ଟ ଲେଭେଲରୁ ଏନକ୍ୱାରି କରିକି ଯାଇଛନ୍ତି। କଲେଜରୁ କ'ଣ ଅସୁବିଧା ହେଇଥିଲା ସେମାନେ ଦେଖିକି ଯାଇଛନ୍ତି। ଆଉ ସବୁ ରିପୋର୍ଟ ପାଇଲା ପରେ ମୁଁ ଏବେ ସେମାନଙ୍କ ବିଷୟରେ, ମୁଁ ତ ଦେଢ଼ ମାସ ହେଲା ନେଇଛି, ଦାୟିତ୍ୱ ନେଇଛି ଆଜ୍ ଏ ପ୍ରିନ୍ସିପାଲ୍। ତ ମୋ ଏଣ୍ଡରୁ ମୁଁ ଆହୁରି ତାକୁ ତ୍ୱରାନ୍ୱିତ କରିଛି, ଗଭର୍ଣ୍ଣମେଣ୍ଟ ସହିତ ବି ରଖିଛି ଆଉ ଆମର ରିଜନାଲ୍ ଡିରେକ୍ଟରଙ୍କ ସହିତ ସବୁବେଳେ। ଏଇ 2 ଦିନ ତଳେ ମୁଁ ଯାଇଥିଲି, ତାଙ୍କ ସହିତ ଭେଟ ହେଇଥିଲା, କଥାବାର୍ତ୍ତା ହେଇଛି। ପ୍ରିନ୍ସିପାଲ୍ସ କନଫରେନ୍ସରେ ବି ଦେଖା ହେଇଥିଲା, କଥାବାର୍ତ୍ତା ହେଇଛି। ତ ସେମାନେ ବି ଆମ ପାଇଁ ବହୁତ ୱରିଡ୍। ଆଉ ସେ ତେଣୁ କାମ ଗଭର୍ଣ୍ଣମେଣ୍ଟ ଲେଭେଲରେ ସରିଗଲାଣି, ଯେଉଁ ଏନକ୍ୱାରି କାମ ହେଇକି ସବୁ କାମ ସରିଗଲାଣି। ତ ସେମାନେ ୟୁନିଭର୍ସିଟିକୁ ପଠେଇଛନ୍ତି ଆମର ରେଜିଷ୍ଟ୍ରେସନ୍ ମିଳିବା ପାଇଁ। ତେଣୁ କହୁଛନ୍ତି ଯେତେ ଜଲ୍ଦି ପାରିବ ମିଳିଯିବ। ସେମାନେ ସେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେ ଫର୍ମର ହ୍ୱେର୍ ଆବାଉଟ୍ ମୁଁ ଯେତେବେଳେ ନେଲି ଚାର୍ଜ, ମୋତେ ଟିକେ ଡାଉଟ୍ ଲାଗିଲା, କାରଣ କେଉଁଠି କ'ଣ ରହିଯାଇଥିବ, ମୁଁ ପାଇବିନି, ମିସିଂ ହେଇଯାଇଥିବ, ମୁଁ ଖୋଜି ପାଇବିନି। ତ ମୁଁ ମୋ ଏଣ୍ଡରୁ ମୋର ସେଫ୍ଟି ଦୃଷ୍ଟିରୁ ମୁଁ ପିଲାମାନଙ୍କୁ କହିଲି ଫର୍ମ ସହିତ ଦେଇଯାଅ, ମୋ ପାଖରେ ରହିଲେ ମୁଁ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ସେମାନଙ୍କୁ ମୁଁ ଥିଲାବେଳେ ତାଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ମୁଁ ଦେଲାବେଳେ ମୁଁ ଜାଣିପାରିବି ହଁ ଏଇ ପିଲାଟା ଠିକ୍ ପିଲା ପାଇଛି ରେଜିଷ୍ଟ୍ରେସନ୍ ନମ୍ବର। ତେଣୁ ମୋର ସେଫ୍ଟି ଦୃଷ୍ଟିରୁ ମୁଁ ତାକୁ ରଖିଛି। ସେଥିରେ ଗଭର୍ଣ୍ଣମେଣ୍ଟର କିଛି କଥାବାର୍ତ୍ତା, ଗଭର୍ଣ୍ଣମେଣ୍ଟ କେବଳ ଆମେ ଜଣେଇଦେବୁ, yes, all forms are available with me. ନାଇଁ, ମୁଁ ତ ପଚାରିଲି, ଆଜି ଇମିଡ଼ିଏଟ୍ ପଚାରିଲି ଫୋନ୍ କରିକି ରିଜନାଲ୍ ଡିରେକ୍ଟରଙ୍କୁ। ସେ ସେଠୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ପଚାରିଲେ। ଗଭର୍ଣ୍ଣମେଣ୍ଟ ବାଲା କହିଲେ ଆମେ ପଠେଇ ଦେଇଛୁ ୟୁନିଭର୍ସିଟିକୁ। ସୋ ୟୁନିଭର୍ସିଟିରୁ କାମ ହେଇକି ଆସୁ ଆସୁ କେତେ ଦିନ ତ ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। କିନ୍ତୁ ସେମାନେ କହୁଛନ୍ତି ଯେତେ ଜଲ୍ଦି ହେବ କହିବି। ମୁଁ ପୁଣି ଏଗେନ୍ ଏଭ୍ରିଡେ ମୋର କାମ ଆଉ ଟିକେ ଚେଞ୍ଜଅପ୍ କରିବା କାମ, ୟୁନିଭର୍ସିଟିକୁ ପଚାରିବି କ'ଣ ହେଉଛି କ'ଣ ନାହିଁ, କରିକି ତାଙ୍କର କରେଇଦେବା ପାଇଁ ଚେଷ୍ଟା କରିବି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।